ଏଇଠି ଏପଟେ ଜିରାଗୁଡ଼ା ଛକଠୁ ରାଜପୁର ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତା। ଏ ଯେଉଁ ରାସ୍ତାର ଅବସ୍ଥା ଯେଉଁ ଭଳିଆ ଦେଖିଲେ କହିହେବ ନାହିଁ, ଯେମିତି ରାସ୍ତା ହେଇଛି, ଯେଉଁଟାକି ପୋଡ଼ାଗଡ଼ ଯେଉଁ ଐତିହାସିକ ଗୋଟେ ପୀଠ, ଏଠି ସବୁବେଳେ ଆଜି ଛତିଶଗଡ଼ଠୁ ଆରମ୍ଭ କରି, ଆଜି କଳାହାଣ୍ଡିଠୁ ଆରମ୍ଭ କରି, ଆମର ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା ସମସ୍ତେ ପ୍ରାୟ ଏଠି ଗୋଟେ ତୀର୍ଥସ୍ଥାନ ହିସାବରେ ଏଠି ଆସୁଛନ୍ତି। କିନ୍ତୁ ଦେଖିଲା ବେଳକୁ ରାସ୍ତା ନାହିଁ। ଯେଉଁ ରାସ୍ତା ପାଇଁ ଆମେ ଗୋଟେ 5-6ଟା ପଞ୍ଚାୟତର ବାସୀ ଆମେ ଆମର ହକ୍ ପାଇଁ, ନ୍ୟାୟ ପାଇଁ ଆମେ ସରକାରଙ୍କୁ, ଆମେ ITDA ଜେଇକୁ ଡକାଇଥିଲୁ, ଆମେ ଷ୍ଟ୍ରାଇକ୍ ବି କରିଥିଲୁ। ତାର ବଦଳରେ ଆମକୁ 40 ଲୋକର ନାଁରେ ପୋଲିସ କେସ୍ କରିଦେଲେ ସିନା ରାସ୍ତାର କିଛି କେଉଁ ପ୍ରଶାସନ କି ITDA କି କିଏ ଦେଖବାଟା ନାହିଁ। ତାପରେ ଯେଉଁ ବାଉନ୍ଦିଭାଟା, ଆଉ ଯେଉଁ ପଡ଼ାଗଡ଼ଠୁ ବାଉନ୍ଦିଭାଟା ଗଲା ଭିତରେ ମଝିରେ ଯେଉଁ ଗୋଟେ ପୋଲ, ଗୋଟେ ନାଳ ଅଛି, ସେ ନାଳର ଗୋଟେ ପୁଲିଆ ଭାଙ୍ଗି ଯାଇକରି ଆଜିକୁ ଦୀର୍ଘ ହେଇଗଲାଣି ଗୋଟେ 3-4 ମାସ। ଯେଉଁ ବର୍ଷା ଦିନେ ଯେମିତି ଅବସ୍ଥା ହେଲା, ଏବେ ଗାଡ଼ି ଘୋଡ଼ା, ଯେଉଁ ଗାଡ଼ି ଘୋଡ଼ା ଯାଉଛି, ସେଇଠି 2-3ଟା ମୋଟର ସାଇକେଲ ମଧ୍ୟ ପଡ଼ିଗଲେ ଲୋକମାନେ ଖଣ୍ଡିଆ ଖାବରା ହେଇକରି ବହୁତ ସମ୍ମୁଖୀନ ହେଇଛନ୍ତି। ସେଠି ଆମେ ଏମ୍ଏଲ୍କୁ ବି, ଆମର ଝରିଗାଁ ବିଧାୟକ ଏମ୍ଏଲ୍କୁ ବି ଡାକିଥିଲୁ। ସିଏ ବି ଆସିକରି ଦେଖିଗଲେ, ହଉ ଠିକ୍ ଅଛି, କରିଦେବା। ତାଙ୍କେ ବି କୁଆଡ଼େ ଗଲେ କ'ଣ, ତାଙ୍କର ଦେଖା ଦର୍ଶନ ନାହିଁ। ITDAକୁ ମୁଇଁ ଫୋନ୍ କରିଥିଲି, ITDA JE ଆସିଲା। ଜେଇ ଆସିକରି ଫଟୋ ଫଟା କାଢ଼ିକରି ନେଲା, ଆଜ୍ଞା ଏମର୍ଜେନ୍ସି ପାଇଁ ଆମେ କରିଦେଉଛୁ, ଏଇଟା ଟେଣ୍ଡର ହେଇଛି, ଟେଣ୍ଡର ହେଇଛି, ତାପରେ ଆମେ ନୂଆ ପୁଲିଆ କରିବୁ। ସେଇଟା ମଧ୍ୟ ହେବାକୁ ନାହିଁ। ଏଇଭଳିଆ ପରିସ୍ଥିତିରେ ପୋଡ଼ାଗଡ଼ ଲୋକ ଅସୁବିଧା ହେଉଛନ୍ତି। ଏବେ ବର୍ତ୍ତମାନ ଆମର ଆଗାମୀ ଏ ଯେଉଁ 25 ତାରିଖରେ ଆଜି ଜିଲ୍ଲାସ୍ତରୀୟ ଯେଉଁଟା ମଣ୍ଡେଇ ହେଉଛି, ଏଇ ମଣ୍ଡେଇରେ ଲୋକ ଯେମିତିକି ଏପଟରୁ ଆସିବେ, ଗୋଟେ ଛତିଶଗଡ଼ ବାଟରୁ ମଧ୍ୟ ଆଇବେ, ଏଇବାଟେ ଆମର ଉମରକୋଟ ବ୍ଲକର ଗୋଟେ 5-6ଟା ପଞ୍ଚାୟତର ଲୋକ ଯିବା ଆସିବା କରିବେ। ସେ ଯେଉଁ ରାସ୍ତା କିଭଳି ଭାବରେ କେମିତି ହେବ, ତାର ପାଇଁ ଆମର ଦାବି।
ଆଉ ଟିକେ ଫୋନ୍ ଉଠେଇ ଦିଅ, ଆଉ ଗୋଟେ ଦେଇଦେବ। ଭାଇନା, କ'ଣ କହିବେ, ଯେଉଁ ଆମର ବାମନଦେବୀ ଭଟ୍ଟା ପାଖରେ ଯେଉଁ ରାସ୍ତା ଦୁଇ ଫାଳ ହେଇଯାଇଛି, ଏ ବାମନଦେବୀ ଭଟ୍ଟା ଆଉ ପଡ଼ାଗଡ଼କୁ ସଂଯୋଗ କରୁଛି ଦୁଇଟା ଗାଁରେ କେତେ ଲୋକ ସେ ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ସ୍କୁଲ ପିଲାଠୁ ବି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଯେହେତୁ ଏ ପଡ଼ାଗଡ଼ଟା ଗୋଟେ ହେଉଛି ଐତିହାସିକ ପୀଠ, ଏଇଟା ପ୍ରତ୍ୟେକ ବର୍ଷ ମାନେ ମଣ୍ଡେଇ ହେଉଛି ଆଉ ଏଇଟା ଗୋଟେ ବହୁତ ମାନେ ପିକନିକ୍ ପ୍ଲେସ୍, ଏଠି ବହୁତ ଲୋକ ଯାତାୟାତ କରୁଛନ୍ତି। ଯେହେତୁ ସେ ରାସ୍ତାଟା ଗୋଟେ ବାଉନ୍ଦିବାଟା ଏବଂ ପଡ଼ାଗଡ଼ ମଝିରେ ଗୋଟେ ପୋଲଟା ଭାଙ୍ଗି ଯାଇଛି ଦୀର୍ଘ ଦିନ ଧରିକିରି, ତାକୁ ପ୍ରତ୍ୟେକ ବର୍ଷ ଆମର RD ବାଲାକୁ ଆମେ କହି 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 ବି ହଇରାଣ ହେଇଗଲୁ। ଯେହେତୁ ଏ ବର୍ଷ କହୁଛନ୍ତି ଯେ ଟେଣ୍ଡର ହେଇଛି, ଅଳ୍ପ ଦିନ ଭିତରେ ହେବ ବୋଲିକି। ଯେହେତୁ ଆମେ ଏବେ 2025 ମଣ୍ଡେଇ ପଡ଼ାଗଡ଼ ମାନେ ଜିଲ୍ଲାସ୍ତରୀୟ ମଣ୍ଡେଇଟା 25 ତାରିଖରେ ହେବାକୁ ଯାଉଛି, ତା ପାଇଁ ଆମର ଏଠି ଗୋଟେ ପ୍ରସ୍ତୁତି ବୈଠକ ଏବଂ ଆଜି ଆସିକରି ଜାଗା ଜାଗି ସବୁ BDO, IIC, ତହସିଲଦାର ସହ ମାନେ ଆମର ମ୍ୟୁନିସିପାଲିଟି EO ସମସ୍ତେ ଏଠି, ସରପଞ୍ଚ ସମସ୍ତେ ଆସିକରି ଆମେ ଅନୁଧ୍ୟାନ କରିଛୁ ଯେ ଏଇ ଜାଗାରେ କେମିତି ମଣ୍ଡେଇଟା ଭଲ ଭାବରେ ହେବ ଆଉ ସେ ରାସ୍ତାଟା କେମିତି ଇମିଡ଼ିଏଟଲି। ଆମେ RD ବାଲାକୁ ଆମେ ଅନୁରୋଧ କରୁଛୁ, ସେମାନେ ତ ବାରମ୍ବାର କହୁଛୁ ହେବ ହେବ ବୋଲିକରି। ଯେହେତୁ ସେଇ ରାସ୍ତାଟା ଗୋଟେ 6ଟା ପଞ୍ଚାୟତକୁ ନେଇକରି ପଡ଼ାଗଡ଼କୁ ସଂଯୋଗ କରୁଛି, ସେଠି ପ୍ରତ୍ୟେକ ଦିନ ପିଲା ରାସ୍ତାରେ ଆଇବା ପାଇଁ, ମାନେ ସ୍କୁଲ ପିଲାମାନେ, ଏଇଠି ଗୋଟେ ଆଦର୍ଶ ବନ ବିଦ୍ୟାଳୟ ଚାଲିଛି, ସେଇ ରାସ୍ତା ଦେଇକରି ଛୋଟ ଛୋଟ ପିଲା ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ପ୍ରଶାସନକୁ, ସରକାରକୁ ଅନୁରୋଧ କରୁଛି, ଯଥାଶୀଘ୍ର ସେଇ ରାସ୍ତାଟା ଯଦି ହେଲେ ଆମର ମାନେ ଦୁର୍ବିପାକ ଏବଂ ଦୁର୍ଘଟଣାରୁ ଉଦ୍ଧାର ପାଇବେ ବୋଲିକରି ସରକାରକୁ ଅନୁରୋଧ କରୁଛୁ।